ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ଚର୍ଚ୍ଚିତ ଷ୍ଟୋରି। ଆଜ୍ଞା ହଁ, ବର୍ତ୍ତମାନ ନାଗ ଚୋଟରେ ବିଜେଡି ବେହୋସ। ଏକଥା ଆମେ କାହିଁକି କହୁଛୁ ଦର୍ଶକ ବନ୍ଧୁ, 2 ଦିନ ତଳେ ଆମ ନାଗ ମ୍ୟାଡ଼ାମ ମାନେ ଅର୍ଚ୍ଚନା ନାଗ ମ୍ୟାଡ଼ାମ ଆସି ଯେଉଁ ଜ୍ୱାଳା ରୂପକ ବିଷ ଉଦ୍ଗାର କଲେ, ସେ ବିଷରେ ବର୍ତ୍ତମାନ ବିଜେଡି ନେତାମାନେ ସମ୍ପୂର୍ଣ୍ଣ ଭାବେ ନୀଳ ପଡ଼ିଯାଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ବିଜେଡି ନେତାମାନଙ୍କର ନାଁ ଆସୁଛି, ସେମାନେ ଏପର୍ଯ୍ୟନ୍ତ ଏ ସପକ୍ଷରେ କୌଣସି ମନ୍ତବ୍ୟ ଦେଉନାହାନ୍ତି। କଥାରେ ଅଛି, ମୌନେ ସମ୍ମତି ଲକ୍ଷଣ। ଯଦି ଆପଣ ଶାନ୍ତ ରହୁଛନ୍ତି ତାହେଲେ ଆପଣ ନିଶ୍ଚିତ ଦୋଷ କରିଛନ୍ତି, ଆପଣ ଦୋଷୀ। ଆଜ୍ଞା ହଁ, ଯେତେବେଳେ ଅର୍ଚ୍ଚନା ନାଗ ଏକ ସାମ୍ବାଦିକ ସମ୍ମିଳନୀ କଲେ, ଆଉ ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ିର ବଡ଼ ନେତାମାନେ ବବି ଦାସ ଏବଂ ଯଦି କହିବା ଅମରେଶ ଜେନା ଦୁଇ ଜଣଙ୍କୁ ଟାର୍ଗେଟ କଲେ ଏବଂ ଏଇ ଦୁଇ ଜଣଙ୍କ ନାଁ ନେଇ ଯେଉଁ ଅଭିଯୋଗ ଆଣିଲେ ତାହା ଶୁଣିଲେ ବୋଧେ ଆପଣଙ୍କୁ ବିଶ୍ୱାସ ହେବ ନାହିଁ। ଯେଉଁ ସୁନ୍ଦର ଚେହେରା ପଛରେ ଏମାନେ ରାଜନେତା ସାଜି ଲୋକମାନଙ୍କର ସେବା କରନ୍ତି, ତାହା ପଛରେ ଅଛି ଏକ ରାବଣ କଂସର ଚେହେରା, ଯେଉଁ ଚେହେରାକୁ ସେମାନେ ଲୁଚାଇ ରଖିଛନ୍ତି। ଆଉ ଲୋକମାନଙ୍କୁ ଫସାଇବା ପାଇଁ କେଉଁଭଳି ଭାବେ ବିଜେଡି ନେତାମାନେ ସୁଚକ୍ରାନ୍ତ କରିପାରନ୍ତି, ଏ ହେଉଛି ତାର ପ୍ରଚ୍ଛଦ ପଟର ଉଦାହରଣ।
ମୋ ବ୍ୟାକ୍ ସାଇଡ୍ରେ ମୋତେ ଛୁରୀ ମାରିଛନ୍ତି, ଯୋଉଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ କଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା କର୍ପୋରେଟର ମହୋଦୟ ଥିଲେ ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ DCP Pratik Singh, ACP Prakash Pal, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ।
ଦର୍ଶକ ବନ୍ଧୁ, ଯେତେବେଳେ ଅର୍ଚ୍ଚନା ନାଗ ବିଜେଡିର ବରିଷ୍ଠ ତୁଙ୍ଗ ନେତା ବବି ଦାସଙ୍କ ନାଁରେ ଆଲିଗେସନ ଆଣିଲେ ଏବଂ ବାଇଆ ଜେନା ବା ଅମରେଶ ଜେନାଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆଣିଲେ, ତାହା ହୁଏତ ଆପଣ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ହୋଇପାରନ୍ତି। କାହିଁକି ନା ନେତାମାନେ ରାଜନେତା ସାଜିବା ପାଇଁ ସାଧାରଣ ଲୋକଙ୍କ ଆଗରେ ସଚ୍ଚୋଟ ଚେହେରା ଦେଖାନ୍ତି, ସତ୍ୟବାଦୀ ପୁରୁଷର ଅଭିନୟ କରନ୍ତି, କିନ୍ତୁ ଅସଲ ଚେହେରା ଏମାନଙ୍କର ଆଉ କିଛି। ଦର୍ଶକ ବନ୍ଧୁ, ଯେତେବେଳେ ଅର୍ଚ୍ଚନା ନାଗ ସାମ୍ବାଦିକ ସମ୍ମିଳନୀ କଲେ ଆଉ ବିଜେଡିର ତୁଙ୍ଗ ନେତା ବବି ଦାସଙ୍କ ଉପରେ ଆଲିଗେସନ ଆଣିଲେ ଏବଂ ସେ ଆଲିଗେସନ ଥିଲା କ'ଣ ନା ବବି ଦାସ ତାଙ୍କୁ କାଳେ ଜେଲ୍ ପଠାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆଉ ତାଙ୍କୁ ମିଛରେ ଫସାଯାଇଥିଲା। ଯେତେବେଳେ ଅର୍ଚ୍ଚନା ନାଗକୁ ଆରେଷ୍ଟ କରାଯାଇଥିଲା ଏବଂ ଅର୍ଚ୍ଚନା ନାଗକୁ ସାରା ରାଜ୍ୟରେ ଏକ ଲେଡି ବ୍ଲାକମେଲର ନାମରେ ଆଖ୍ୟା ଦିଆଯାଇଥିଲା ଏବଂ ଚାରିଆଡ଼େ ତାଙ୍କର ବଦନାମୀ ଶୁଣିବାକୁ ମିଳୁଥିଲା, ସେତେବେଳେ ସେ ଗୋଟିଏ କଥା କହିଥିଲେ, ମୋତେ ମାତ୍ର 30 ମିନିଟ୍ ଦିଅନ୍ତୁ। ଯେଉଁ 30 ମିନିଟ୍ ଦର୍ଶକ ବନ୍ଧୁ ତାଙ୍କୁ ଦିଆଯାଇନଥିଲା ଏବଂ ସେ ଯେଉଁ ସାମ୍ବାଦିକ ସମ୍ମିଳନୀ କାଲି କଲେ ଏବଂ କହିଲେ ଯେଉଁ 30 ମିନିଟ୍ର ସମୟ ସିଏ କାଲିଠାରୁ ନେଇଛନ୍ତି ଏବଂ ଯେଉଁ 30 ମିନିଟ୍ ସମୟ ମଧ୍ୟରେ ସିଏ ଯାହା ଯାହା କହିଛନ୍ତି, ବର୍ତ୍ତମାନ ଏଇ କଥାରେ ରାଜ୍ୟବାସୀ ଆଶ୍ଚର୍ଯ୍ୟ ଏବଂ ବିଜେଡି ନେତାମାନେ ମଧ୍ୟ ହଡ଼ର ଘଣାରେ ପଡ଼ିଛନ୍ତି। ଯେତେବେଳେ ବବି ଦାସଙ୍କ ନାଁ ଉଠୁଥିଲା କିମ୍ବା ଅମରେଶ ଜେନାଙ୍କ ନାଁ ଉଠୁଥିଲା, ଏହାପରେ ଉଠିଲା କାହାର ନାଁ ନା ଡିସିପି ପ୍ରତୀକ ସିଂଙ୍କ ନାଁ, ଯିଏ ପ୍ରତୀକ ସିଂ ଜଣେ ଡିସିପି ହୋଇ, ଜଣେ ସୁରକ୍ଷାକର୍ମୀ ହୋଇ, ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ହୋଇ କେଉଁଭଳି ଭାବେ ବିଜେଡି ନେତାମାନଙ୍କ ସହ ମିଶି କୁଚକ୍ର କରି ଅର୍ଚ୍ଚନା ନାଗକୁ ଫସାଯାଇଥିଲା।
ସବୁ ପ୍ରାୟତଃ ପଲିଟିସିଆନ ମାନେ ସେ ସମୟରେ ପୋଲିସ ଜରିଆରେ ଆଉ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ଜରିଆରେ ମୋ ପାଟିକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ କି ତାଙ୍କ ନାଁ ଆସୁ ନ ଆସୁ। ନିଶ୍ଚିତ ଭାବରେ ମୁଁ ବାରମ୍ବାର କହି ଆସିଛି, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବବି ଦାସ ଏବଂ ଅମରେଶ ଜେନା କର୍ପୋରେଟର, ଯିଏ ତ ନିଜେ ହିଁ କହୁଛନ୍ତି କମ୍ପ୍ଲେନେଣ୍ଟ ଅମରେଶ ଜେନାଙ୍କ ନାଁ।
ଅର୍ଚ୍ଚନା ନାଗ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ କିଛି ବିଜେଡି ନେତା ଏବଂ କିଛି ଅଫିସରଙ୍କ ନାଁ କହିଥିଲେ, ଯେଉଁମାନେ ତାଙ୍କୁ ଫସାଇବାରେ କିମ୍ବା ଜେଲ୍ ପଠାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବବି ଦାସ ଏବଂ ଜଣେ ହେଉଛନ୍ତି ଅମରେଶ ଜେନା ଏବଂ ଅନ୍ୟ ଜଣେ ହେଉଛନ୍ତି ଡିସିପି ପ୍ରତୀକ ସିଂ। ଏହି ତିନି ଜଣ ବ୍ୟକ୍ତିତ୍ୱ ଯଦି କହିବା ମୁଖ୍ୟ ଭୂମିକାରେ ଥିଲେ ଏବଂ ଖାଲି ଏତିକି ନୁହଁ, ଏହାପରେ ଅଛନ୍ତି ମଧ୍ୟ ବିଜେଡିର ଆଉ ତୁଙ୍ଗ ନେତାମାନେ ଏବଂ ଏହାପରେ ଏସିପି ପ୍ରକାଶ ପାଲ ଏବଂ ଏଲସିପି ହିମାଂଶୁ ସ୍ୱାଇଁ ଏବଂ ଅନୁପ କାନୁନଗୋ, ଏଇ ତିନି ଚାରି ଅଫିସର ଏବଂ କିଛି ବିଜେଡି ନେତା ମିଶି ରଚିଥିଲେ କୁରଚନା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ନେତାମାନେ କିମ୍ବା ଅଫିସରମାନେ ଏଇ ମହିଳା ଯିଏ ଅଛନ୍ତି ଅର୍ଚ୍ଚନା ନାଗ, ୟାଙ୍କ ବିରୁଦ୍ଧରେ କାହିଁକି ଏମିତି ଷଡ଼ଯନ୍ତ୍ର କଲେ, ତାଙ୍କୁ କାହିଁକି ଜେଲ୍ ପଠାଗଲା, ତାଙ୍କ ପାଖରେ ଏମିତି କ'ଣ ତଥ୍ୟ ଥିଲା ଯେଉଁ ତଥ୍ୟ ବବି ଦାସକୁ ରାତିରେ ଶୁଆଇ ଦେଉନଥିଲା? ଆଜ୍ଞା ହଁ, ସବୁର କଳା ଚିଠା ଅର୍ଚ୍ଚନା ନାଗ ଗଣମାଧ୍ୟମ ସାମ୍ନାରେ ଥୋଇଛନ୍ତି। ଯଦି କହିବା ଅର୍ଚ୍ଚନା ନାଗଙ୍କ କହିବା ଅନୁଯାୟୀ ବିଜେଡିର ତୁଙ୍ଗ ନେତାମାନେ ତାଙ୍କୁ ଫସାଇବାରେ ସମ୍ପୃକ୍ତ ଥିଲେ। ଯଦି କହିବା ଅର୍ଚ୍ଚନା ନାଗ ଯେତେବେଳେ ଜେଲ୍ ଭିତରେ ଥିଲେ, ତାଙ୍କୁ ବିଜେଡିର ଦୁଇ ତୁଙ୍ଗ ନେତା ମାନେ ବବି ଦାସ ଏବଂ ଅମରେଶ ଜେନା ଯାଇ ଜେଲ୍ ଭିତରେ 20 ଥରରୁ ଅଧିକ ସାକ୍ଷାତ କରିଛନ୍ତି। ଦର୍ଶକ ବନ୍ଧୁ, ଥରେ ନୁହଁ କି ଦୁଇଥର ନୁହଁ, 20 ଥର।
ଅମରେଶ ଜେନା ଦେଖା କରିଥିଲେ, ବବି ଦାସ ନିଜେ ଦେଖା କରିଥିଲେ।
ବବି ଦାସ 20 ଥରରୁ ଉର୍ଦ୍ଧ୍ୱ ଦେଖା କରିଥିଲେ।
ଆଜ୍ଞା, ଆପଣମାନେ ସଠିକ ଖବର ଅଛି ଆପଣଙ୍କର।
ଆପଣଙ୍କୁ
ଆସୁରନ୍ସ ବେଲ୍ ହେଇଯିବ, ବେଲ୍ ହେଇଯିବ, ତୁ ଆମେ ତତେ କିଛି ପଇସା ଦେଇଦେବୁ, ତୁ ଓଡ଼ିଶା ଛାଡ଼ିକି ପଳେଇବୁ। ଏଇଟା ମାନେ ଜେଲର ମ୍ୟାଡାମ ସେତେବେଳେ ଥିଲେ, ସେ ମ୍ୟାଡାମଙ୍କ ସାମ୍ନାରେ କହିଛନ୍ତି।
20 ଥର ତାଙ୍କୁ ସାକ୍ଷାତ କରିଛନ୍ତି ଏବଂ ଜେଲ୍ ଭିତରେ ବୁଝାଇବାକୁ ସୁଝାଇବାକୁ ତାଙ୍କୁ ହ୍ୟୁମିଲିଟି କରିବାକୁ ଚେଷ୍ଟା କରିଥିଲେ ଏବଂ କୁହାଯାଇଥିଲା, ଆମେ ତମକୁ କୋଟି କୋଟି ଟଙ୍କା ଦେବୁ, ତମେ ରାଜ୍ୟ ଛାଡ଼ିଦିଅ କିମ୍ବା ଚୁପ୍ ବସିଯାଅ, ଆମର ନାଁକୁ ଗଣମାଧ୍ୟମ ସାମ୍ନାରେ ଆଣ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଅର୍ଚ୍ଚନା ନାଗ ଯେଉଁ ପ୍ରେସ୍ ମିଟ୍ରେ ଯେଉଁ ବାର୍ତ୍ତା ଦେଇଛନ୍ତି, ତାଙ୍କୁ ଜେଲ୍ ଭିତରେ ବିଷ ଦେବାକୁ ଚେଷ୍ଟା କରାଯାଇଥିଲା। ଆଜ୍ଞା ହଁ, ବିଷ ଦେଇ ମଧ୍ୟ ତାଙ୍କୁ ମାରିଦେବାକୁ ଚେଷ୍ଟା କରାଯାଇଥିଲା। ଅର୍ଚ୍ଚନା ନାଗ କେମିତି ଜେଲ୍ ଭିତରେ ବିଷ ପିଇ ମରିଯିବେ ଏବଂ ବିଜେଡି ନେତାମାନଙ୍କର କଳାକାରନାମା ଲୁଚି ରହିଯିବ, ତାକୁ ମଧ୍ୟ ଚେଷ୍ଟା କରାଯାଇଥିଲା।
ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, ବିଷ ଇଞ୍ଜେକ୍ସନ ଦେଇକି। ମୁଁ ବହୁତ କଷ୍ଟରୁ ସେଠୁ ବର୍ତ୍ତିଛି because of ସେଥିରେ ବାରମ୍ବାର ଭିଜିଟରେ ଯାଉଥିଲେ ଡିସିପି, ଏଡିସିପି ଯୋଉ ଆମର ପ୍ରକାଶ ପାଲ, ହିମାଂଶୁ ସ୍ୱାଇଁ ବାରମ୍ବାର ଯାଉଥିଲେ। ମୁଁ ଗଲା ପରେ ଆଜ୍ଞା ଗୋଟେ ପ୍ରୋଗ୍ରାମ ବାହାରିଲା ଯେ ସାଟରଡେ କୁ ସାଟରଡେ, ସଣ୍ଡେ କୁ ସଣ୍ଡେ କଏଦୀ ମାନଙ୍କ ସହିତ ସେମାନେ ପ୍ୟାରେଡ କରିବେ, ସେମାନଙ୍କୁ ମାନେ ଇଏ କରିବେ, ଗୋଟେ ନାଟକବାଜି କଲେ। କିନ୍ତୁ ସେମାନେ କୋଉ କଏଦୀ ମାନଙ୍କୁ ଦେଖା କରିବାକୁ ଯାଉନଥିଲେ ଆଜ୍ଞା, ମୋ ପାଖକୁ ଆସୁଥିଲେ। ସେମାନେ ଚେମ୍ବରରେ ବସିକି ମତେ ଚା ପିଉଥିଲେ, କଣ ମିଶେଇକି ନିଶା ମେଡିସିନ ମତେ ବହୁତ ଥର ଦେଇଛନ୍ତି, ଯୋଉଟା କି ଖାଇକି ମୁଁ କେବଳ ଶୋଇଛି, ମୋର ହୋସ ଆସିନି। ମୋର ଭାଗ୍ୟ ଭଲ ସେଠିକାର।
ଏବଂ ଜେଲ୍ ଭିତରୁ ଯେତେବେଳେ ସେ ରିଲିଜ୍ ହେଲେ, ତାଙ୍କୁ ମଧ୍ୟ ରାଜ୍ୟ ବାହାରକୁ ଦିଲ୍ଲୀ ପଠାଇବାକୁ ଚେଷ୍ଟା କରିଥିଲେ ବବି ଦାସ, କାହିଁକି ନା ବବି ଦାସଙ୍କର କଳାକାରନାମାର ଚିଠା ରଖିଥିଲେ ଅର୍ଚ୍ଚନା ନାଗ। ଏବଂ ଏହି ତୁଙ୍ଗ ନେତାମାନଙ୍କ ପରେ ଆସୁଛି ସବୁଠୁ ବଡ଼ କଥା, ଏସିପି ପ୍ରତୀକ ସିଂ। ଏସିପି ପ୍ରତୀକ ସିଂ କ'ଣ ପାଇଁ ଅର୍ଚ୍ଚନା ନାଗ କେସ୍ରେ ସମ୍ପୃକ୍ତ ହେଲେ? ଜଣେ ଉଚ୍ଚପଦସ୍ଥ ଅଧିକାରୀ, ଜଣେ ରାଜଧାନୀର ଡିସିପି ହିସାବରେ କାହିଁକି ସେ ରାଜନେତାମାନଙ୍କ ସହ ମିଶି ଏଭଳି କୁରଚନା ରଚିଲେ? ଦର୍ଶକ ବନ୍ଧୁ, ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରତୀକ ସିଂଙ୍କର ନାଳୁଆ ଦୋଷ। ଏଇ ନାଳୁଆ ଦୋଷ ପାଇଁ ଆମେ ମଧ୍ୟ ଶୁଣିଛୁ, ସେ ଆଗରୁ ମଧ୍ୟ ଗଣମାଧ୍ୟମରେ ନିନ୍ଦିତ ହୋଇଛନ୍ତି, ଏବେ ମଧ୍ୟ ଅର୍ଚ୍ଚନା ନାଗଙ୍କ କେସ୍ରେ ସେ ପୁଣି ନିନ୍ଦା ସାଉଁଟିଛନ୍ତି।
ସେ ବହୁତ ମାନେ ମୋତେ ଏତେ ଖରାପ ଲାଗିଲା, ମୋତେ ଗୋଟେ ୱାର୍ଡ କହିଥିଲେ, ଆପଣ ବହୁତ ସୁନ୍ଦର, ଆପଣଙ୍କୁ ଦେଖିକି କିଏ ବି ଫସିଯିବ। ଡିସିପି। ଆଉ ତୋର ଗୋଟେ ପୁଅ ଅଛି, ମୋର ବି ଗୋଟେ ପୁଅ ଅଛି, ସୋ ମଚ୍ ସିମିଲାରିଟିଜ୍ ନା। ଏଇଭଳିଆ ଗୋଟେ ରୁମ୍ରେ ରଖିକି ଏଇଭଳିଆ କଥାବାର୍ତ୍ତା ମୋ ସହିତ ସେ କରିଥିଲେ। ଆଉ ଯେଉଁ ବ୍ୟବହାର କରିଥିଲେ ସେଟା ମୁଁ ମୋର ସମ୍ମାନ ତଳେ ପଡ଼ିଯିବ ଆଜ୍ଞା। ମୁଁ କହି ଆଉ ନିଜକୁ ଖରାପ ବି ଲାଗୁଛି ଯେ ସେ ମୋ ସହିତ କୋଉ କାଇଣ୍ଡ ଅଫ୍ ଆସଲ୍ଟ କରିଥିଲେ, ସେଟା ମୁଁ କହି ବି ପାରିବିନି।
ଆଜ୍ଞା, ଯେତେବେଳେ ପ୍ରତୀକ ସିଂ ଜେଲ୍ ଭିତରେ ଅର୍ଚ୍ଚନା ନାଗକୁ ଦେଖା କରିଥିଲେ କିମ୍ବା ଜେଲ୍ ଭିତରେ ଅର୍ଚ୍ଚନା ନାଗଙ୍କ ସହିତ କଥା ହେଇଥିଲେ, ସେ କହିଥିଲେ ଯେ ଆପଣ ବହୁତ ସୁନ୍ଦର, ଆପଣଙ୍କୁ ଯେ କେହି ବି ଦେଖିଲେ ଫସିଯିବେ ଏବଂ ଆପଣଙ୍କର ମଧ୍ୟ ଗୋଟିଏ ଛୋଟ ପୁଅ ଅଛି ଏବଂ ମୋର ମଧ୍ୟ ଗୋଟେ ଛୋଟ ପୁଅ ଅଛି, ଦେଖନ୍ତୁ ନା ଆମ ଦୁଇ ଜଣଙ୍କ ଭିତରେ କେତେ ସିମିଲାରିଟି। ଆଜ୍ଞା ହଁ, ପ୍ରତୀକ ସିଂ କେତେ ସିମିଲାରିଟି ଅର୍ଚ୍ଚନା ନାଗଙ୍କ ସହିତ ଯୋଡ଼ୁଛନ୍ତି, ଏ ହେଉଛି ସବୁଠୁ ବଡ଼ କଥା। ଦର୍ଶକ ବନ୍ଧୁ, ଏଇ ନାଳୁଆ ଦୋଷ ପାଇଁ ପ୍ରତୀକ ସିଂ ବହୁ ଜାଗାରୁ ଟ୍ରାନ୍ସଫର ଖାଇଛନ୍ତି। ଏବେ ରାଜଧାନୀରୁ ମଧ୍ୟ ଟ୍ରାନ୍ସଫର ଖାଇବାର ବେଳ ଆସିଗଲାଣି। କେବେ ଟ୍ରାନ୍ସଫର ଖାଇବେନି, ମୋତେ ଲାଗୁଛି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଚାକିରିରୁ ଛଟେଇ ମିଳିବ, କାହିଁକି ନା ବିଜେଡି ନେତାମାନଙ୍କ ସହ ମିଶି ସେ ଯେଉଁ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ କୁରଚନା ରଚୁଥିଲେ, ତାର ସମ୍ପୂର୍ଣ୍ଣ କଳା ଚିଠା ବର୍ତ୍ତମାନ ଅର୍ଚ୍ଚନା ନାଗ ଗଣମାଧ୍ୟମ ସାମ୍ନାରେ ଥୋଇଛନ୍ତି, ୱିଥ୍ ଡିଜିଟାଲ ପ୍ରୁଫ୍, ଡିଜିଟାଲ ପ୍ରମାଣ ସହିତ ସେ ତାକୁ ଥୋଇଛନ୍ତି। ଯାହା ଜାଣିବାକୁ ମିଳୁଛି, ଏବେ ଯେଉଁ ପ୍ରମାଣ ହସ୍ତଗତ ହୋଇଛି ବା ଅର୍ଚ୍ଚନା ନାଗ ଦେଇଛନ୍ତି, ସେ ପ୍ରମାଣ ଆଧାରରେ କୁହାଯାଇପାରେ ବବି ଦାସ ମଧ୍ୟ ଆରେଷ୍ଟ ହୋଇପାରନ୍ତି, ଅମରେଶ ଜେନା ମଧ୍ୟ ଆରେଷ୍ଟ ହୋଇପାରନ୍ତି, ପ୍ରତୀକ ସିଂଙ୍କର ଚାକିରି ମଧ୍ୟ ଯାଇପାରେ ଏବଂ ଆହୁରି ମଧ୍ୟ କେତେ ବଡ଼ ବଡ଼ ନେତା ଅଛନ୍ତି ଯେଉଁମାନଙ୍କର ଇଜ୍ଜତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇପାରେ। ସବୁଠୁ ବଡ଼ କଥା ହେଉଛି, ବିଜେଡି ନେତାମାନଙ୍କର ଏମିତି କେଉଁ ତଥ୍ୟ ଅର୍ଚ୍ଚନା ନାଗଙ୍କ ପାଖରେ ଥିଲା ଯାହାକୁ ସମ୍ପୂର୍ଣ୍ଣ ବିଜେଡିର ନେତାମାନେ ଡରୁଥିଲେ ଏବଂ ଜେଲ୍ ଭିତରେ ଯାଇ ଅର୍ଚ୍ଚନା ନାଗକୁ ବବି ଦାସ ଏବଂ ଅମରେଶ ଜେନା ଯଦି କହିବା 20 ଥର ଦେଖା କରୁଥିଲେ? କ'ଣ ପାଇଁ? କ'ଣ ଥିଲା ଏମିତି ତଥ୍ୟ ଯେ ବବି ଦାସ ପୋଳା ପୋଳା କୋଟି କୋଟି ଟଙ୍କା ଅର୍ଚ୍ଚନା ନାଗକୁ ଦେବା ପାଇଁ ରାଜି ଥିଲେ ଏବଂ ଦିଲ୍ଲୀରେ ତାଙ୍କ ପାଇଁ କୋଠା ଘର ମଧ୍ୟ କିଣିଦେବାକୁ ରାଜି ଥିଲେ? ଏବଂ ସବୁଠୁ ବଡ଼ କଥା ହେଉଛି, ଜେଲ୍ ଭିତରେ ଅର୍ଚ୍ଚନା ନାଗକୁ ନିଶା ଦେବାର ବ୍ୟବସ୍ଥା କରାଯାଉଥିଲା। ଯେଉଁ କଥା ଅର୍ଚ୍ଚନା ନାଗ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, ତାଙ୍କୁ ଏକ ଫଲ୍ସ ଡ୍ରିଲ୍ ହିସାବରେ ତାଙ୍କୁ ଡକାଯାଉଥିଲା।
କରିଛନ୍ତି ଯେତେବେଳେ ସାଟରଡେ ସଣ୍ଡେରେ ଗୋଟେ ତାଙ୍କର ପ୍ରୋଗ୍ରାମ କରିଥିଲେ ଯେ କଏଦୀମାନଙ୍କ ସହିତ ପ୍ୟାରେଡ ହବ ବୋଲି ଗୋଟେ ସୋ କଲ୍ଡ ପ୍ରୋଗ୍ରାମ କରିଥିଲେ। ବଟ୍ ସେମାନେ କଣ କଣ ଯାଇକି ଠିଆ କରନ୍ତି, କଏଦୀମାନଙ୍କ ସହିତ କଥା ହୁଅନ୍ତି, ବଟ୍ ଲାଷ୍ଟରେ ସେ ମତେ ଡାକନ୍ତି, ଫିମେଲ ୱାର୍ଡରୁ ଡାକ ହୁଏ। ଆସିଲେ, ଆସିକି ସୁପରିନଟେଣ୍ଡେଣ୍ଟଙ୍କ ରୁମରେ, ଜେଲର ମ୍ୟାଡାମଙ୍କ ରୁମରେ ବସିକି ଚା ପାଣି ଦିଅନ୍ତି। ସେଥିରେ ମୁଁ ଯଦି କିଛି ଅବଜେକ୍ସନ କରେ, ମତେ ନିଶା ବଟିକା ଦେଇ ଦିଅନ୍ତି। ସେ ଚା ପାଣିରେ ମିଶେଇକି ପଇସା ଦିଅନ୍ତି ଜବରଦସ୍ତି, ଏଠି ତୁ ଖାଇବା ପିଇବା କରିକି ଆରାମସେ ରହ, ତୋର କଣ ଦରକାର ଆମେ ତୋତେ ସବୁ ଜିନିଷ ଦବୁ, ତୁ ସାଇଲେଣ୍ଟଲି ରହ, ଆମେ ଯାହା କଣ୍ଡିସନ କରୁଛୁ ତୁ ସେଟାକୁ ବାସ୍ ଆକ୍ସେପ୍ଟ କର, ତୁ ବହୁତ ଶୀଘ୍ର ବାହାରି ଯିବୁ।
ଏବଂ ସେ ଡ୍ରିଲ୍ ସରିବା ପରେ ସମସ୍ତ କଏଦୀଙ୍କୁ ପଠାଯାଇ ଅର୍ଚ୍ଚନା ନାଗକୁ ଏକ ସ୍ପେଶାଲ ରୁମ୍ ଭିତରକୁ ଡକାଯାଉଥିଲା ଏବଂ ସେଠି ଅର୍ଚ୍ଚନା ନାଗକୁ ଚାହା ଦିଆଯାଉଥିଲା, ଜଳଖିଆ ଦିଆଯାଉଥିଲା, ତାଙ୍କୁ ମଧ୍ୟ ନିଶା ଏବଂ ଔଷଧ ଦିଆଯାଉଥିଲା, ଯାହା ତାଙ୍କୁ ବେହୋସ କରି ରଖୁଥିଲା ଘଣ୍ଟା ଘଣ୍ଟା ଧରି। ଏକଥା ଦର୍ଶକ ବନ୍ଧୁ ଆମେ କହୁନାହୁଁ, ଗଣମାଧ୍ୟମରେ ବିଜେଡି ନେତାଙ୍କ ବିରୁଦ୍ଧରେ ନିଜେ ଅର୍ଚ୍ଚନା ନାଗ ବିଷ ଉଦ୍ଗାର କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଅର୍ଚ୍ଚନା ନାଗକୁ ଯେତେବେଳେ ଜେଲରୁ ମୁକୁଳା ଯାଇଥିଲା, ତାଙ୍କ ସାମ୍ନାରେ ରଖାଯାଇଥିଲା କିଛିଟା କଣ୍ଡିସନ।
ଲାଷ୍ଟରୁ ଆଜ୍ଞା ମୋର ଯେତେବେଳେ ବେଲ୍ କରାଗଲା, କୋର୍ଟରେ ବେଲ୍ କରିବାର ସମୟ ଆସିଲା, ମୋ ସହିତ ଗୋଟେ କଣ୍ଡିସନ କଲେ। ମୁଁ କହିଲି ମତେ ବାହାର କର ଏଠୁ, ତାପରେ ତମେ କଣ କହୁଛ ତମ କଣ୍ଡିସନରେ ମୁଁ ରାଜି ହେବି। ଆଜ୍ଞା ବି ମୁଁ ମରିବା ପରିସ୍ଥିତିରେ ଥିଲି, ମୋ ପାଖରେ ଆଉ କିଛି ଅପସନ ହିଁ ନଥିଲା ତାଙ୍କ କଥାକୁ ଆକ୍ସେପ୍ଟ କରିବା ଛଡା। ଆସିକି ମୁହଁରେ ଏସିଡ ଫୋପାଡ଼ି ଦବୁ, ରାଜ୍ୟ ଛାଡିକି ଯା। ମୋ ସାଥିରେ ତିନିଟା କଣ୍ଡିସନ କରିଥିଲେ, ତୁ ସାଇକାଟ୍ରିକ ବୋଲି ତୁ ନିଜେ କହ, ଲେଖିକି ଦେ, ଚାଲ ଆମେ ମେଡିକାଲ ନେଇଯିବୁ, ତୋର ପ୍ରେସକ୍ରିପସନ ବନେଇବୁ। ତାପରେ କହିଥିଲେ ତୁ ରାଜ୍ୟ ଛାଡିକି ପଳେଇବୁ, ଯୋଉଟା କି ସମ୍ପୂର୍ଣ୍ଣ ଜେଲ ଷ୍ଟାଫ ମାନଙ୍କ ସାମ୍ନାରେ ହେଇଛି, ଯୋଉଟା ଆଗକୁ ତଦନ୍ତ ହବା ନିତାନ୍ତ ଆବଶ୍ୟକ। ଆଉ ଆପଣ ସେ ଏଭିଡେନ୍ସଟା ଶୁଣି ଦିଅନ୍ତୁ ନିଜେ, କମ୍ପ୍ଲେନେଣ୍ଟ କଣ କହୁଛନ୍ତି ନିଜେ ଶୁଣି ଦିଅନ୍ତୁ ଯେ ତାଙ୍କୁ କେମିତି ପଇସା ଦେଇକି କିଣା ହେଇଛି, ତାଙ୍କୁ ବି କିଡନାପ କରାହେଇଛି, ତାଙ୍କୁ ବି ଫେରାର କରାହେଇଥିଲା ଦେଢ ବର୍ଷ ପର୍ଯ୍ୟନ୍ତ।
ଯେଉଁ କଣ୍ଡିସନରେ ରାଜି ହେବା ପରେ ତାଙ୍କୁ ଜେଲରୁ ବାହାରକୁ ଆସିବାକୁ ଦିଆଯାଇଥିଲା। ଯେଉଁ କଥା ଅର୍ଚ୍ଚନା ନାଗ କହୁଥିଲେ, କଣ୍ଡିସନ ତିନୋଟି ଥିଲା: ଆପଣଙ୍କୁ ଦିଲ୍ଲୀ ପଳାଇ ଯିବାକୁ ହେବ, ରାଜ୍ୟ ଛାଡ଼ିବାକୁ ପଡ଼ିବ ଏବଂ ଚୁପ୍ ରହିବାକୁ ପଡ଼ିବ। ଅର୍ଚ୍ଚନା ନାଗଙ୍କ ପାଖରେ ଏମିତି କେଉଁ ତଥ୍ୟ ଥିଲା ଯେଉଁଥିପାଇଁ ବିଜେଡି ନେତାମାନେ ରାତିରେ ଟିକିଏ ଶାନ୍ତିରେ ଶୋଇ ମଧ୍ୟ ପାରୁନଥିଲେ? ଆଜ୍ଞା ହଁ, ବୋଧେ ମୋତେ ଲାଗୁଛି ବବି ବାବୁଙ୍କର କୌଣସି ଅସଂଯତ ଭିଡ଼ିଓ ବୋଧେ ମ୍ୟାଡାମଙ୍କ ପାଖରେ ଥିଲା, କାହିଁକିନା ମ୍ୟାଡାମକୁ ସେ ନିଜେ ନାଗ ମ୍ୟାଡାମକୁ ଲେଡି ବ୍ଲାକମେଲର ଆଖ୍ୟା ଦେଇଥିଲେ ଏବଂ ବିଜେପି ନେତାମାନଙ୍କର ଯେଉଁ ଫଟୋ ତାଙ୍କ ସହିତ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ତାକୁ ଗଣମାଧ୍ୟମରେ ପ୍ରକାଶ କରାଇ ତାଙ୍କୁ ଏକ ଲେଡି ବ୍ଲାକମେଲର ଆଖ୍ୟା ଦିଆଗଲା ଏବଂ ସାରା ରାଜ୍ୟରେ ନିନ୍ଦା ସାଉଁଟିବାକୁ ପଡ଼ିଲା। ତାଙ୍କୁ ତାଙ୍କର ଛୋଟ ପୁଅଠାରୁ ଅଲଗା କରି ରଖିବାକୁ ପଡ଼ିଲା। ତାଙ୍କ ସହିତ ତାଙ୍କ ସମ୍ପୂର୍ଣ୍ଣ ପରିବାରକୁ କିଡନାପ କରାଗଲା ଏବଂ ଜେଲ୍ ହାଜତ ମଧ୍ୟରେ ତାଙ୍କୁ ମଧ୍ୟ ପରିବାର ଲୋକକୁ ରଖି ହଇରାଣ ମଧ୍ୟ କରିଥିଲେ। କିନ୍ତୁ ଏସବୁ ପରେ ଗୋଟିଏ ପ୍ରଶ୍ନ, ବବି ବାବୁ ଆପଣ ଏସବୁ କରୁଥିଲେ କାହିଁକି? ବବି ବାବୁଙ୍କର ଏମିତି କ'ଣ ସ୍ୱାର୍ଥ ଥିଲା ଯେଉଁଥିପାଇଁ ଅର୍ଚ୍ଚନା ନାଗ ଭଳି ଜଣେ ସାଧାରଣ ମହିଳାଙ୍କୁ ଏଭଳି ଜଘନ୍ୟ ଅପରାଧୀର ଆଖ୍ୟା ଦେଇ ସାରା ରାଜ୍ୟ ସାରା ଦେଶରେ ତାଙ୍କୁ ନିନ୍ଦୁକ କରାଇଲେ? ସବୁଠୁ ବଡ଼ କଥା, ଯେତେବେଳେ କର୍ପୋରେଟର ଅମରେଶ ଜେନା ଏ କେସ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ଅମରେଶ ଜେନା ମଧ୍ୟ କାହିଁକି ଏ କେସ୍ରେ ସମ୍ପୃକ୍ତ ଅଛନ୍ତି, ଅର୍ଚ୍ଚନା ନାଗଙ୍କ ପାଖକୁ କାହିଁକି ଅମରେଶ ଜେନା ବାରମ୍ବାର ଯାଉଥିଲେ, ଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏବଂ ପରବର୍ତ୍ତୀ କଥା ଯଦି କହିବା, ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ, ଅଭିଯୋଗକାରିଣୀ କିଏ ଥିଲେ? ଶ୍ରଦ୍ଧାଞ୍ଜଳି ବେହେରା, ଯେଉଁ ଝିଅକୁ ବିଜେଡି ନେତାମାନେ ଟଙ୍କାର ପ୍ରଲୋଭନ ଦେଖାଇ ବା ଡରାଇ ଧମକାଇ ମାରିଦେବୁ, ହାଣିଦେବୁ, ତମର ପରିବାର ଲୋକଙ୍କୁ ସ୍ମାଶ କରିଦେବୁ ଧମକ ଦେଇ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବାକୁ ବାଧ୍ୟ କରାଯାଇଥିଲା।
ଆପଣ ସେ ଏଭିଡେନ୍ସଟା ଶୁଣି ଦିଅନ୍ତୁ ନିଜେ, କମ୍ପ୍ଲେନେଣ୍ଟ କଣ କହୁଛନ୍ତି ନିଜେ ଶୁଣି ଦିଅନ୍ତୁ ଯେ ତାଙ୍କୁ କେମିତି ପଇସା ଦେଇକି କିଣା ହେଇଛି, ତାଙ୍କୁ ବି କିଡନାପ କରାହେଇଛି, ତାଙ୍କୁ ବି ଫେରାର କରାହେଇଥିଲା ଦେଢ ବର୍ଷ ପର୍ଯ୍ୟନ୍ତ।
ଯେଉଁ କଳା ଚିଠାର ଫର୍ଦ୍ଦ ଏବେ ଗୋଟିଏ ଗୋଟିଏ କରି ଗଣମାଧ୍ୟମ ଦ୍ୱାରା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସାଧାରଣ ଲୋକ ଅର୍ଚ୍ଚନା ନାଗକୁ ଯେଉଁ ଲେଡି ବ୍ଲାକମେଲର ଆଖ୍ୟା ଦେଇଥିଲେ ଏବଂ ଯେଉଁ 2 ଦିନ ପୂର୍ବରୁ ଅର୍ଚ୍ଚନା ନାଗ ଯେଉଁ ଗଣମାଧ୍ୟମରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଏହାପରେ ଲୋକମାନେ ନାଗ ମ୍ୟାଡାମକୁ ସିମ୍ପାଥି ଦେଖାଇ ବିଜେଡି ନେତାମାନଙ୍କୁ ଅପରାଧୀ ଭାବିଲେଣି। ବିଗତ 24 ବର୍ଷ ଭିତରେ ବିଜେଡି ନେତାମାନେ ବହୁ ଅପରାଧ କରିଛନ୍ତି। ଲାଗୁଛି ସେମିତି କିଛି ଠୋସ୍ ଅପରାଧର ପ୍ରମାଣ ଅର୍ଚ୍ଚନା ନାଗଙ୍କ ପାଖରେ ଅଛି, ଯାହାଦ୍ୱାରା ବବି ଦାସ ହୁଅନ୍ତୁ କିମ୍ବା ଅମରେଶ ଜେନା ହୁଅନ୍ତୁ, ଏମାନେ ପ୍ରତୀକ ସିଂଙ୍କ ଭଳି ଚାଲାକି ଅଫିସରମାନଙ୍କୁ ନେଇ ସାଧାରଣ ଲୋକମାନଙ୍କୁ କେଉଁଭଳି ପରିସ୍ଥିତିକୁ ପହଞ୍ଚାଇ ପାରନ୍ତି, ଏ ହେଉଛି ତାର ସମ୍ପୂର୍ଣ୍ଣ ଉଦାହରଣ। ଦର୍ଶକ ବନ୍ଧୁ, ଏମାନେ ନେତା ହୋଇପାରନ୍ତି, ଲୋକମାନଙ୍କୁ ସାହାଯ୍ୟ କରିପାରନ୍ତି, ଲୋକମାନଙ୍କ ଆଗରେ ଭୋଟ ପାଇଁ ହାତ ଯୋଡ଼ି ପାରନ୍ତି, ମୁଣ୍ଡ ନୁଆଇ ପାରନ୍ତି, କିନ୍ତୁ ସବୁ ପରେ ବି ଏମାନଙ୍କ ପଛରେ ରହିଛି ଗୋଟିଏ ରାକ୍ଷସର ଚେହେରା, ଯେଉଁ ଚେହେରା ସାଧାରଣ ଲୋକ କିମ୍ବା ସାଧାରଣ କର୍ମୀ ଭୋଟରମାନେ ଦେଖିପାରନ୍ତି। ଏ ନେତାମାନଙ୍କର ଚରିତ୍ର ଏମିତି, ଯେତେବେଳେ ସାଧାରଣ ଲୋକଙ୍କୁ ଦେଖନ୍ତି ନିଶା କରିବା ପାଇଁ ମନା କରନ୍ତି, ଭୁଲ କାମ କରିବା ପାଇଁ ମନା କରନ୍ତି, କିନ୍ତୁ ଏ ନେତାମାନେ ନିଜେ ରାତିରେ ବଡ଼ ବଡ଼ ହୋଟେଲରେ ବସି ଦାମୀ ଦାମୀ ମଦ ପିଅନ୍ତି। ଆଜ୍ଞା ହଁ, ଏ ନେତାମାନେ ହେଉଛନ୍ତି ଏମିତି। ଏ ନେତାମାନଙ୍କର ଦୁଇଟି ରୂପ, ଗୋଟିଏ ହେଉଛି ଭୋଟରଙ୍କ ଆଗରେ, ଆଉ ଗୋଟିଏ ହେଉଛି ଭୋଟରଙ୍କ ପଛରେ। ଏବଂ ସବୁଠୁ ବଡ଼ ପ୍ରମାଣ ବର୍ତ୍ତମାନ ଯାହା ଅର୍ଚ୍ଚନା ନାଗ ଆଣି ଗଣମାଧ୍ୟମ ସାମ୍ନାରେ ଥୋଇଛନ୍ତି, ଯେଉଁ ଅଭିଯୋଗକାରିଣୀ ଥିଲେ ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କର ଅଡିଓ ରେକର୍ଡ, ଯେଉଁ ଅଡିଓ ରେକର୍ଡରେ ଶ୍ରଦ୍ଧାଞ୍ଜଳି ବେହେରା ସମ୍ପୂର୍ଣ୍ଣ ଭାବେ କହୁଛନ୍ତି ବିଜେଡି ନେତାମାନେ ତାଙ୍କୁ କେଉଁଭଳି ଭାବେ ଟଙ୍କାର ପ୍ରଲୋଭନ ଦେଖାଇ ବା ଧମକ ଚମକ ଦେଖାଇ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗ ତଦନ୍ତ ପରେ ଜଣାପଡ଼ିବ ତାହା ସତ୍ୟ ଥିଲା ବା ମିଥ୍ୟା। ଯେଉଁ ଅର୍ଚ୍ଚନା ନାଗକୁ ଲେଡି ବ୍ଲାକମେଲର ଆଖ୍ୟା ଦିଆଯାଇଥିଲା ଏବଂ କାହା ଅଭିଯୋଗ ଆଧାରରେ, ଯେଉଁ ଝିଅ ବା ମହିଳା ଜଣକ ଅଭିଯୋଗ କରିଥିଲେ ସେ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଶ୍ରଦ୍ଧାଞ୍ଜଳି ବେହେରା ସେତେବେଳେ ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ଯାହା ଅଡିଓ ଭାଇରାଲ ହେଉଛି, ଯେଉଁ ଅଡିଓ ହସ୍ତଗତ ହେଇଛି, ସେ ଅଡିଓରେ ଆପଣ ସମ୍ପୂର୍ଣ୍ଣ ଭାବେ ଶୁଣିପାରୁଥିବେ କି ଶ୍ରଦ୍ଧାଞ୍ଜଳି ବେହେରା ଯେଉଁ ବିଜେଡ଼ିର ତୁଙ୍ଗ ନେତାମାନେ ଅଛନ୍ତି, ସେ ବବି ଦାସ ହୁଅନ୍ତୁ କି ଅମରେଶ ଜେନା ହୁଅନ୍ତୁ କି ପ୍ରତୀକ ସିଂ ହୁଅନ୍ତୁ କିମ୍ବା ଯେଉଁ ଅଫିସରମାନେ, ଅନ୍ୟ ଅଫିସରମାନେ ଥିଲେ, ହିମାଂଶୁ ସ୍ୱାଇଁ କୁହନ୍ତୁ, ଅନୁପ କାନନକୁ କୁହନ୍ତୁ ଏବଂ ପ୍ରକାଶ ପାଲ କୁହନ୍ତୁ, ଏଇ ଅଫିସର ଆଉ ଏଇ ନେତାମାନେ ମିଶି ଶ୍ରଦ୍ଧାଞ୍ଜଳିକୁ ହ୍ୟୁମିଲାଇଟେଡ୍ କରିଥିଲେ। ଏଇ ନେତା ଆଉ ଅଫିସରମାନେ ମିଶି ଶ୍ରଦ୍ଧାଞ୍ଜଳିକୁ ଡରାଇ ଧମକାଇ ଟଙ୍କାର ପ୍ରଲୋଭନ ଦେଖାଇ ଅର୍ଚ୍ଚନା ନାଗକୁ ଫସାଯାଇଥିଲା। ଏସବୁର ତଥ୍ୟ ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଅଡିଓ କ୍ଲିପ୍ରେ ଶ୍ରଦ୍ଧାଞ୍ଜଳି ଯେଉଁ କଥା କହୁଛନ୍ତି, ବବି ଦାସ କେମିତି ନିର୍ବାଚନ ପୂର୍ବରୁ ତାଙ୍କୁ ଏବଂ ତାଙ୍କ ଓକିଲକୁ ଲକ୍ଷ ଲକ୍ଷ ଟଙ୍କା ଦେଉଥିଲେ ଏବଂ ସେ ଟଙ୍କା ଯେତେବେଳେ ଦେଉଥିଲେ ଏବଂ ଏହା ମଧ୍ୟ କହୁଥିଲେ କି ତମେ ତମ ଅଭିଯୋଗରେ ଜିଦ୍ରେ ଅଟଳ ରୁହ ଏବଂ ଅର୍ଚ୍ଚନା ନାଗକୁ ଲେଡି ବ୍ଲାକମେଲର ସଜେଇବାରେ ମୁଖ୍ୟ ଭୂମିକା ଗ୍ରହଣ କର। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କୁ ଟଙ୍କା ଦିଆଯାଉଥିଲା, ଯେଉଁ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ବେହେରା ଥିଲେ ତାଙ୍କୁ ଟଙ୍କା ଦିଆଯାଉଥିଲା ଏବଂ ସେ ଟଙ୍କା କେତେବେଳେ ବନ୍ଦ ହେଲା? ନିର୍ବାଚନ ପରେ ଯେତେବେଳେ ବିଜୁ ଜନତା ଦଳ ଗାଦିଚ୍ୟୁତ ହେଲା ଏବଂ ନୂଆ ସରକାର ଗଢ଼ିଲେ, ସେତେବେଳେ ଆଉ ଟଙ୍କା ଦେବାର ସମର୍ଥ ରହିଲା ନାହିଁ। ସମର୍ଥ ତ ଥିଲା, କାହିଁକି ନା ବିଜେଡି ବିଗତ 24 ବର୍ଷ ଶାସନ ଭିତରେ ହଜାର ହଜାର କୋଟି ଟଙ୍କା ଲୁଟିଛି। ଆଉ ବିଜେଡ଼ିର ଏମିତି ବହୁ ନେତା ଅଛନ୍ତି ଯେଉଁମାନେ ହଜାର ହଜାର କୋଟି ଟଙ୍କା ଆତ୍ମସାତ କରି ଆତ୍ମଗୋପନ କରି ଏବେ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଆଜ୍ଞା ହଁ, ଏ ନେତାଙ୍କ ନାଁ ତ ଆମେ କହିବୁନି, ରାଜ୍ୟବାସୀ ଭଲ ଭାବେ ଜାଣିଛନ୍ତି ଆମେ କାହା କଥା କହିବାକୁ ଚାହୁଁଛୁ। ଏବଂ ଯେତେବେଳେ ନିର୍ବାଚନ ସରିଥିଲା, ନିର୍ବାଚନ ସରିବାର ଗୋଟେ ମାସ ପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ଓକିଲକୁ ଟଙ୍କା ଦିଆଯାଉଥିଲା। ପ୍ରତ୍ୟେକ ମାସ କେଉଁଭଳି ଭାବେ ବିଜେଡି ନେତାମାନେ ଶ୍ରଦ୍ଧାଞ୍ଜଳିକୁ ଟଙ୍କା ଦେଉଥିଲେ ଏବଂ ପାଟି ବନ୍ଦ କରି ଯେଉଁ ବୟାନ ସେ ଅଭିଯୋଗ ସମୟରେ ଦେଇଥିଲେ ସେଇ ବୟାନକୁ ଅଖଣ୍ଡ ରଖିବା ପାଇଁ ତାଙ୍କୁ ମଧ୍ୟ ଟଙ୍କାର ପ୍ରଲୋଭନ ଦେଖାଯାଉଥିଲା ଏବଂ ବାରମ୍ବାର ତାଙ୍କ ପରିବାରକୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଉଥିଲା। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ନିର୍ବାଚନ ସରିଲା ବିଜେଡି ନେତାମାନେ ଆଉ ଶ୍ରଦ୍ଧାଞ୍ଜଳିକୁ ଟଙ୍କା ଦେଲେ ନାହିଁ। ଏବେ ଶ୍ରଦ୍ଧାଞ୍ଜଳି ଆସି ଅର୍ଚ୍ଚନା ନାଗଙ୍କ ସପକ୍ଷରେ ବିଜେଡି ନେତାମାନଙ୍କ ବିରୁଦ୍ଧରେ ଗଣମାଧ୍ୟମ ସାମ୍ନାରେ ବସିବାକୁ ମଧ୍ୟ ରାଜି ଅଛନ୍ତି। ଏବଂ ଯେଉଁ ଅଡିଓ କ୍ଲିପ୍ ଅଛି, ସେ ଅଡିଓ କ୍ଲିପ୍ରେ ଶ୍ରଦ୍ଧାଞ୍ଜଳି ଖୁଲମ ଖୁଲା ଅମରେଶ ଜେନାକୁ କହିଛନ୍ତି ଯେ ମୋତେ 4-5 କୋଟି ନହେଲା ନାହିଁ, କିଛି ଅଳ୍ପ ଟଙ୍କା ଦିଅନ୍ତୁ ଯେଉଁଥିରେ କିଛି ଛୋଟ ବିଜନେସ୍ କରି ମୁଁ ମୋର ପେଟର ଭୋକ ମେଣ୍ଟାଇ ପାରିବି ଏବଂ ମୋ ପରିବାରର ପୋଷଣ କରିପାରିବି। କିନ୍ତୁ ନିର୍ବାଚନ ସରିବା ପରେ ଯେତେବେଳେ କାମ ସରିଯାଇଥିଲା, ଅର୍ଚ୍ଚନା ନାଗଙ୍କ କେସ୍ ରଫାଦଫା ହୋଇଯାଇଥିଲା, ଅର୍ଚ୍ଚନା ନାଗକୁ ଏକ ଲେଡି ବ୍ଲାକମେଲର ଆଖ୍ୟା ଦେଇ ସାରା ରାଜ୍ୟ ସାରା ଦେଶରେ ନିନ୍ଦା କରାଯାଇଥିଲା, ସେତେବେଳେ ବିଜେଡି ନେତାମାନେ ଆଉ ଧରା ଛୁଆଁ ଦେଇନଥିଲେ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଫୋନ୍ ମଧ୍ୟ ଉଠାଉନଥିଲେ। ଏବଂ ଶ୍ରଦ୍ଧାଞ୍ଜଳି ଅଡିଓ କ୍ଲିପ୍ରେ ଏହା ମଧ୍ୟ କହିଛନ୍ତି କି 10-15 ଥର ବିଜେଡି ନେତାମାନଙ୍କୁ ଫୋନ୍ କରିବାକୁ ପଡ଼ୁଥିଲା, ମାସକୁ ମାତ୍ର ଘର ଭଡ଼ା ଟଙ୍କା ଏବଂ ଖାଇବା ଖର୍ଚ୍ଚ ପାଇଁ ବିଜେଡି ନେତାମାନେ କେଉଁଭଳି ଭାବେ ଟଙ୍କାର ପ୍ରଲୋଭନ ଦେଖାଇ ଶ୍ରଦ୍ଧାଞ୍ଜଳି ଯିଏ ଅଭିଯୋଗକାରିଣୀ ଅଛି ତାଙ୍କୁ ବ୍ୟବହାର କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ସରିଲା ଏବଂ ଅର୍ଚ୍ଚନା ନାଗକୁ ସମ୍ପୂର୍ଣ୍ଣ ଭାବେ ଏକ ଲେଡି ବ୍ଲାକମେଲର ଆଖ୍ୟା ଦିଆ ସରିଲା, ସେତେବେଳେ ବିଜେଡି ନେତାମାନେ ଆଉ ପଚାରିଲେ ନାହିଁ। ଏବଂ ଯେଉଁ ଟଙ୍କା ମାସକୁ ମାସ ଶ୍ରଦ୍ଧାଞ୍ଜଳିକୁ ଦିଆଯାଉଥିଲା, ଶ୍ରଦ୍ଧାଞ୍ଜଳି ଯେତେବେଳେ ସେ ଟଙ୍କା ମାଗିଥିଲେ ତାଙ୍କୁ ସେତେବେଳେ ସେ ଟଙ୍କା ଆଉ ଦିଆଯାଇନଥିଲା, ଆଉ ତାଙ୍କୁ ଫୋନ୍କୁ ଇଗ୍ନୋର କରାଯାଇଥିଲା। 10ରୁ 15 ଥର କଲ୍ କଲା ପରେ ନେତାମାନେ କଲ୍ ଉଠାଉଥିଲେ ଏବଂ କିଛି କଥା ନ କହି ହଁ ହଁ ମାରି କାଟି ଦେଉଥିଲେ।
ଏବଂ ନିର୍ବାଚନ ସରିବା ପରେ ଗୋଟିଏ ମାସ ମାତ୍ର ପଇସା ଦିଆଯାଇଥିଲା। ଏପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳିଙ୍କ କହିବା ଅନୁଯାୟୀ ତାଙ୍କୁ ଟଙ୍କା ମିଳିନି। ଏବଂ ସବୁଠୁ ବଡ଼ ପ୍ରଶ୍ନ ପ୍ରତୀକ ସିଂ। ପ୍ରତୀକ ସିଂ ଯେତେବେଳେ ବିଜେଡି ନେତାମାନଙ୍କ ସହ ମିଶି କୁଚକ୍ର କରୁଥିଲେ ଅର୍ଚ୍ଚନା ନାଗଙ୍କ ବିପକ୍ଷରେ, କାହିଁକି କରୁଥିଲେ? ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏତେ ତଳକୁ କେମିତି ଖସି ପାରନ୍ତି? ଏବଂ ସବୁଠୁ ବଡ଼ ପ୍ରଶ୍ନ, ବବି ଦାସ ହୁଅନ୍ତୁ କି ଅମରେଶ ଜେନା ହୁଅନ୍ତୁ କିମ୍ବା ବିଜେଡିର ଅନ୍ୟ କୌଣସି ନେତା ହୁଅନ୍ତୁ, ଅର୍ଚ୍ଚନା ନାଗଙ୍କ ପାଖରେ ଏମିତି କେଉଁ ତଥ୍ୟ ଅଛି ଯେଉଁଥିପାଇଁ ଜେଲକୁ 20 ଥର ଯିବାକୁ ପଡ଼ୁଥିଲା? ଅର୍ଚ୍ଚନା ନାଗକୁ କୋଟି କୋଟି ଟଙ୍କା ଅଫର କରାଯାଉଥିଲା, ଦିଲ୍ଲୀରେ ଡ୍ୟୁପ୍ଲେକ୍ସ ମଧ୍ୟ ଅଫର କରାଯାଉଥିଲା। ଏମିତି କେଉଁ ତଥ୍ୟ ଅଛି? ଆଜ୍ଞା ହଁ, ସମୟ ଆସିଲେ ତ ତାହା ସମ୍ପୂର୍ଣ୍ଣ ଜଣାପଡ଼ିବ। ଆଜି ପାଇଁ ଏତିକି। ଆଉ ତଥ୍ୟ ଆମେ ଆଗାମୀ ଅଧ୍ୟାୟରେ ଆପଣଙ୍କ ଆଖି ସାମ୍ନାକୁ ଆଣିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।